ଏଇଟା ମୋର ଚେଷ୍ଟ ପରୀକ୍ଷା ଥିଲା।
ଚେଷ୍ଟୁ।
ଏବେ ପିଲାମାନଙ୍କୁ ଚେଷ୍ଟ ପରୀକ୍ଷାରେ ସାର୍ଟିଫିକେଟ ମିଳୁଛି? ମିଳୁଛି କି? ସତ କଥା କୁହ ବାବୁ, ତମେ ତ ପାଠ ପଢୁଛ, ମିଳୁଛି କି? କୋଉ ପରୀକ୍ଷା ମିଳୁଛି? ବୋର୍ଡ ପରୀକ୍ଷା। ବୋର୍ଡ ପରୀକ୍ଷାରେ ସାର୍ଟିଫିକେଟ ମିଳୁଛି, ସତରେ ମିଛ ଭାଇ? ପାଠ ତ ପଢୁଛ, ଚେଷ୍ଟ ପରୀକ୍ଷା ମିଳୁଛି କି? ବୋର୍ଡ ପରୀକ୍ଷା ସାର୍ଟିଫିକେଟ ମିଳିବ। ମୁଁ ବୋର୍ଡ ପରୀକ୍ଷା କରିବି, ତାପରେ ନା ପଇସା ଦେବି ଆଉ।
ହଁ।
ହଁ।
ଆହୁରି ଶୁଣାନା ଶୁଣାନା ହଉ ତୁ ଶୁଣାନା।
ହଁ।
ଶୁଣାନା ଶୁଣାନା ତୁ ଆଉ ତୁ ଶୁଣାନା, ଶୁଣିଲିନି କେତେ ଭାଷଣ, ଏ ଭାଷଣରେ କି ପେଟ ତ ପୁରିବ, ଗାଇଲେ ହେବ ସିନା ପୁରାଣ। ଭାଷଣରେ କି ପେଟ ତ ପୁରିବ, ଗାଇଲେ ହେବ ସିନା ପୁରାଣ। ଆରେ ଭାଷଣରେ କି ପେଟ ତ ପୁରିବ।
ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଗାଡ଼ି ମୋର ଘର ପାଇଟି, ମୁଁ ତ ଦୁଆରୀ ତୁମେ ଅଟ ବାଇଆ, ଆଜି ଭେଟା ଭେଟି।
ଏଇ ଏଇ ଏଇ।
ଦ୍ୱାରୀ, ତୁ ଦ୍ୱାରୀ କିରେ?
କଣ କହିଲୁ?
ମୁଁ ଦୁଆରୀ, ଏ ନାଇଁ ନାଇଁ।
ତୁ ଅଖା ବାୟା, ମୁଁ ଦୁଆରୀ।
ହଁ, ତୁମେ ତ ଦୁଆରୀ ମୁଁ ଅଟେ ବାଇଆ, ଆଜି ଭେଟା ଭେଟି ଏଇଠି।
ସେମିତି କହିଲୁ।
ତୁମେ ତ ଦୁଆରୀ ମୁଁ ଅଖା ବାଇଆ, ଆଜି ଭେଟା ଭେଟି ଏଇଠି।
ଏମିତି ହଲନ ନେବ, ଛିଡ଼ିକିରି କୁଆଡ଼େ ପଳବ। ହଁ ହେ ହେଇ ହେଇ।
ତୁ ଦୁଆରୀ ନାଇଁ?
ହୁଁ, ଏ ଦୁଆରୀ।
ଯାହା କହିଗଲ ମାମୁଁ ପାଇଲା ମନ, ଯାହା କହିଗଲ ମାମୁଁ ପାଇଲା ମନ, ଆଉ ଏକ କଥାରେ ମୋ ବଳିଛି ମନ, ଆଉ ଏକ କଥାରେ ମୋ ବଳିଛି ମନ। ଅଜୀବରୁ ଜୀବ ପୁଣି ହୋଇଲା ଜାତ, ଅଜୀବରୁ ଜୀବ ପୁଣି ହୋଇଲା ଜାତ, ସେ ପୁଣି ଜୀବକୁ ହେ କରିଲା ହତ, ସେ ପୁଣି ଜୀବକୁ ହେ କରିଲା ହତ। ଏହାର ବିଷୟ ଗାୟକ ଦେବ ବୁଝାଇ, ଶୁଣୁଥିବେ ବସି ମୋ ପଣ୍ଡିତ ଭାଇ, ଶୁଣୁଥିବେ ବସି ମୋ ପଣ୍ଡିତ ଭାଇ, ଆମେ ନାଚୁଥିବୁ ଥେଇ ଥେଇ ଦୁଆରୀ ଭାଇ, ଆମେ ନାଚୁଥିବୁ ଥେଇ ଥେଇ।
ବାহ, କିନ୍ତୁ ଏ ଝିଅ ଜାଗ୍ରତ ରହୁଥିବୁ ଲୋ ଝିଅ। କିନ୍ତୁ ସଜରେ କୁଆଡ଼େ କୁଆଡ଼େ କଣ କରି କଣ କରିଦଉଛି ମୁଁ ଜାଣିପାରୁନି। ଆଖି ପିଛୁ ଲାଗେ ଇଏ କଣ କରିଦଉଛି ମୁଁ ଜାଣିପାରୁନି। ବାୟା।
ଓ।
କଣ କହିଲୁ?
ଅଜୀବରୁ ଜୀବ ହୋଇଲା ଜାତ,
ଅଜୀବରୁ ଜୀବ ହୋଇଲା ଜାତ,
ସେ ପୁଣି ଜୀବକୁ କରିଲା ହତ,
ସେ ପୁଣି ଜୀବକୁ କରିଲା ହତ।
କରିଲା ହତ।
ଅଜୀବରୁ ଜୀବ ହୋଇଛି ଜାତ। ହେଲେ ଅଜୀବରୁ ଜୀବ କେମିତି ଜାତ ହେଲା?
ସେମିତି ହେଲା। ସବୁ ତ କହିଦେଇ ପଚାରୁଛି କିଅ ମାୟା ଇଣ୍ଡିଆ।
ନା ରେ, ଅଜୀବରୁ କେମିତି ଜୀବ ଜାତ ହବ କି ଆଜ୍ଞା? ହବ କି ଆଜ୍ଞା? ଜୀବ ଠାରୁ ସିନା ଜୀବ ଜାତ ହବ, ଅଜୀବରୁ କେମିତି ଜୀବ ଜାତ ହବ?
ଆଜ୍ଞା, ଦୟାକରି ଚା ଟିକେ ଆଣ ଆଜ୍ଞା।
ଦରିଦ୍ର ପିଲା ଭଳିଆ ଏମିତି ହେନା ରେ।
ମୋର ଗଳା ଖରାପ ହେଇଗଲା ରେ।
କୋଉଠି ସବୁ ଶୋଇଛନ୍ତି, କୋଉଠି ଯାଇକି ମିଳିବ ତୋତେ? ମାତ୍ର ନାଟୁଆ ଲୋକ ଏମିତି ପାଟି ଫିଟା କଥା କା ନାଟୁଆ ଲୋକ ଏମିତି କହିଦେଇକିରି ପଳେଇବେ ଆଜ୍ଞା।
ଦୋକାନ।
ମୂଳ ହେଲା ନାଟୁଆ ଲୋକର ଗରମ ପାଣି।
ଆଉ ସେଇଟା ନହେଲେ
ମୂଳ ହେଲା ନାଟୁଆ ଲୋକର ଗରମ ପାଣି କହିଦେବେ ତ ଏମିତି ଆଉ।
ସଜ 2 ମାସ ହେଲା କିଛି ମେଲ ନଥିଲା, ମୋ କଡ଼ା ଆଜି ମେଲଛି।
ହେଲେ ଅଜୀବରୁ ଜୀବ ହୋଇଲା ଜାତ।
2 ମାସ ହେଲା, ମାସଟି ହେଲା ଚଢ଼ିଆ ହେଲି, ଆଉ ସେଦିନ ରୋଲ ଫୋଲ କିଛି ନାହିଁ, ପୁରା କଣ୍ଠକୁ ଜାଙ୍ଗ ଭିଡ଼ିକି ଅଛି। ଆଉ କୁଆଡ଼େ ଖୋଲିବ ରେ, ଖୋଲିବ ପାଇଁ?
ମୋର କଥା ଯଦି ଶୁଣିବୁ, ଏ ଜଙ୍ଗ ଫଙ୍ଗ ତୋର କିଛି ରହିବନି, ନିର୍ମଳ କ୍ଲିୟର ହେଇଯିବ ଜଙ୍ଗ।
ନିଶ୍ଚୟ।
ବୁଝିଲୁ?
ନିଶ୍ଚୟ ଶୁଣିବି।
ଶୁଣିବୁ ତ? ଶୁଣିବୁ, ମନୁଷ୍ୟ ହବୁ, ଘର ଦ୍ୱାର ସବୁ କରିବୁ ରେ ବୋ, ନହେଲେ ହଁ, ହେଲେ ଅଜୀବରୁ ଜୀବ
ହୋଇଲା ଜାତ।
ହୋଇଲା ଜାତ।
ହଁ।
ଜୀବକୁ କଣ କହିଲ ରେ?
ସେ ଜୀବକୁ କରିଲା ହତ।
ଅଜୀବରୁ ଜୀବ ହୋଇଲା ଜାତ, ସେ ଜୀବକୁ କରିଲା ହତ।
ହଁ, ସେ ପୁଣି କରିଲା ଜୀବକୁ ହତ।
ସେ ପୁଣି କରିଲା ଜୀବକୁ ହତ।
ହଁ, କହ।
ଏଇଟା କୋଉଥିରେ ଲେଖା ଅଛି?
ଏଇଟା ପୁରାଣରେ ଲେଖା ହେଇଛି।
ପୁରାଣ?
ହଁ।
କୋଉ ପୁରାଣ?
ଓଡ଼ିଆ ପୁରାଣ।
ଓଡ଼ିଆ ପୁରାଣ। ପୁରାଣର ନାଁ କଣ?
ଆଁ?
ପୁରାଣର ନାଁ କଣ?
ପୁରାଣର ନାଁ କଣ ମୁଁ ଜାଣିନି।
ଆଁ, କହୁଛି ପୁରାଣର ନାଁ ବୋଲେ କହୁଛି ମୁଁ ଜାଣିନି।
ସାଉଣ୍ଡ ଶୁଭିଲା ଭାଡ଼ି ତଳକୁ।
ଆଁ?
ସାଉଣ୍ଡ ଶୁଭିଗଲା ଭାଡ଼ି ତଳକୁ।
ଏ ବୋପା ମା।
ମୋର ପୁରାଣ ଅନ୍ୟ ଅନ୍ୟ ପୁରାଣ।
ହଁ, ଆଚ୍ଛା, ହଉ, କହିବି ଦେଖିବା।
ହଁ, କୁହ।
ମାତ୍ର ଏଥର 20 ଟଙ୍କା, 40 ଟଙ୍କା ଦେବ ଦିବ?
ହଁ, ଦେବି।
ହଉ।
ମଧ୍ୟ ଅଧ୍ୟାୟରେ ଅଛି।
ଆଁ?
ମଧ୍ୟ ଅଧ୍ୟାୟ।
ହଁ, ଶୁଣେ।
72 ପୃଷ୍ଠା।
72 ପୃଷ୍ଠା।
ଓଡ଼ିଆ ପୁରାଣ ମଧ୍ୟ ଅଧ୍ୟାୟ 72 ପୃଷ୍ଠା। ତମକୁ ସବୁ ଯାକ କହିଦେଲି।
ମଧ୍ୟ
ମଧ୍ୟ ପୃଷ୍ଠା ବୋଲେ ସେଟା ମଝିରେ ଅଛି ରେ।
ମଝିରେ ଅଛି।
ହଁ।
72 ପୃଷ୍ଠାରେ ଅଛି।
61 62 ନେଇକିରେ ସେଇଠି ଭାରି ରଖୁଥିଲେ।
72 ପୃଷ୍ଠାରେ ଅଛି।
ଭାଲା କାଟିଦେଲାନି କି ଶୁଆ?
ଏଇ।
ମୁଁ ଡରିଗଲି ଯେ ୟାକୁ ବିଳ ଲଗେଇଦେ।
ଇଆଡ଼ା, ବର୍ତ୍ତମାନ ତୁ ଯାହା କହିଛୁ କି ନାହିଁ କେଜାଣି।
ହଁ।
ମୁଁ ଟିକେ ପୁରାଣ ମାଧ୍ୟମରେ କହିବି।
ହଁ, କୁହ।
ହଁ।
ହଁ।